ସେ କହୁଛନ୍ତି, ଏ ଯୋଉ ମୁଖମଣ୍ଡଳରେ ସାତଟା ଦ୍ୱାର ଆମର ଅଛି, ସେ ହଉଛନ୍ତି ଅନନ୍ତ, ସେ ହଉଛନ୍ତି ସପ୍ତଫଣୀ। ଏ ସପ୍ତଫଣୀ ଯୋଉ ଅନନ୍ତ, ସେ କୋଉଠୁ ଆସିଛନ୍ତି ନା ଶୂନ୍ୟ ମଣ୍ଡଳେ ମୋର ଘର, ନ ଜାଣି ଭ୍ରମନ୍ତି ପାମର। ଶୂନ୍ୟ ମଣ୍ଡଳରେ ମୋର ଘର ବୋଲି ସେ କହୁଛନ୍ତି। ମେଳା ବହିରେ ଯାହା ଏକାକ୍ଷର ମେଳା ବହିରେ ଲେଖା ଅଛି। ଏ ଶରୀର ଭିତରେ ଶୂନ୍ୟ ମଣ୍ଡଳ ବୋଲି ଗୋଟେ ସ୍ଥାନ ଅଛି। ସେଇ କଥାକୁ ଜାଣିଲେ ଆମର ସମସ୍ତ ସନ୍ଦେହ ଦୂର ହେବ। ପିଣ୍ଡରେ ବୁଝିଲେ ମିଳେ ବ୍ରହ୍ମାଣ୍ଡର ଅର୍ଥ, ପିଣ୍ଡ ବ୍ରହ୍ମାଣ୍ଡ ସମାନ ଜାଣନ୍ତି ପଣ୍ଡିତ। ସେଇଥିପାଇଁ ସେ କହୁଛନ୍ତି, ଏ ଶରୀରରେ ଶୂନ୍ୟ ମଣ୍ଡଳ ବୋଲି ଗୋଟେ ସ୍ଥାନ ରହିଛି। ସେ ଶୂନ୍ୟ ମଣ୍ଡଳରୁ ଆସୁଛନ୍ତି, ସାର ଅସାର ଦେବେ ବାଛି। ଏ ଯୋଉ ମୁଖମଣ୍ଡଳରେ ସମସ୍ତଙ୍କ ଦେହରେ ରହିଛନ୍ତି ସେ ସପ୍ତଫଣୀ। ଗୁରୁ କୌଣସି ଦେହରେ ନଥାଇକିରି ନାହିଁ। ଏ 56 କୋଟି ଜୀବରେ ସାରା ବିଶ୍ୱରେ ସବୁ ସ୍ଥାନରେ ଗୁରୁ ଅଛନ୍ତି। ସେ ଆସୁଛନ୍ତି ଶୂନ୍ୟ ମଣ୍ଡଳରୁ। ସେ ଶୂନ୍ୟ ମଣ୍ଡଳଟା ଆମ ଦେହ ଭିତରେ ଅଛି। ସମସ୍ତଙ୍କ ଉପର ସ୍ଥାନଟି, ସମସ୍ତଙ୍କ ଉପର ସ୍ଥାନଟି ହଉଛି ଶୂନ୍ୟ ମଣ୍ଡଳ। ଏ ମୁଖଟି ହଉଛି ପୃଥିବୀ, ଏ ନାସାର ପବନ ହଉଛି ଜଳ, ଏ ନୟନ ହଉଛି ତେଜ ଦ୍ୱାର ଚନ୍ଦ୍ର ସୂର୍ଯ୍ୟ, ଆଉ ଏ କର୍ଣ୍ଣ ହଉଛି ବାୟୁ। ଏ ମସ୍ତକ ଉପରେ ଯୋଉ ଗୋଟେ ଦ୍ୱାର ଅଛି, ଗୋଟେ ରନ୍ଧ୍ର ଅଛି ମସ୍ତକରେ, ତାକୁ ସ୍ୱର୍ଗ ଦ୍ୱାର ବୋଲି କୁହାଯାଏ। ତାହା ହଉଛି ଆକାଶ। ଏ ଯୋଉ ଦୁକୁଦୁକି ଘର ଅଛି, ତାକୁ ଶିଶୁମନା ଦ୍ୱାର ବୋଲି କୁହାଯାଏ, ଦୁକୁଦୁକି ଘର ବୋଲି କୁହାଯାଏ, ସ୍ୱର୍ଗ ଦ୍ୱାର ବୋଲି କୁହାଯାଏ। ସେ ଦ୍ୱାର ଦେଇ ଏ ଶରୀରରୁ ଆତ୍ମା ଆସେ ପୁଣି ଯାଏ, ସେଇଥିପାଇଁ ତାକୁ ସ୍ୱର୍ଗ ଦ୍ୱାର ବୋଲି କୁହାଯାଇଛି। ନିଜ ଶରୀର କଥା ଆମେ ନିଜେ ହିଁ ବୁଝିବାକୁ ହେବ। ସେଇଥିପାଇଁ ସେ କହୁଛନ୍ତି, କେମିତି ଆସନ୍ତି ଯାଆନ୍ତି। ଖପୁରୀ ମଧ୍ୟରେ ଏକ ରନ୍ଧ୍ର ଅଛି ରହି, ସେ ପଥରେ ଜୀବ ଆତ୍ମା ବାହାର ହୋଇ।
ସେ ପଥରେ ଜୀବ ଆତ୍ମା ବାହାର ହୋଇ, ସେ ପଥରେ ଜୀବ ଆତ୍ମା ବାହାର ହୋଇ।
ଲୋକେ କହୁଥାନ୍ତି ଆତ୍ମା ପାଟି ବାଟେ ଗଲା, କେହି କେହି କହୁଥାନ୍ତି ବ୍ରହ୍ମେ ଗୃହେ ଗଲା। କେହି
କେହି କହୁଥାନ୍ତି ବ୍ରହ୍ମ ଗୃହେ ଗଲା, କେହି କେହି କହୁଥାନ୍ତି ବ୍ରହ୍ମ ଗୃହେ ଗଲା।
ଆସିଥିଲା ଯେଉଁ ବାଟେ ସେହି ବାଟେ ଗଲା, ହିକା ବୋଲେ ବେନିକ୍ଷର ନାମ ତାର ହେଲା।
ହିକା ବୋଲେ ବେନିକ୍ଷର ନାମ ତାର ହେଲା, ହିକା ବୋଲି ବେନିକ୍ଷର ନାମ ତାର ହେଲା।
ଇଏ ଖପୁରୀ ରନ୍ଧ୍ର ବାଟେ ଯିଏ ଯାଏ, ଏ ଶୂନ୍ୟ ପୁରୁଷ ଏ ଦେହରୁ ଚାଲିଯାଏ, ସେ ହଉଛନ୍ତି ଠାକୁର, ସେ ହଉଛନ୍ତି ଗୁରୁ, ସେ ହଉଛନ୍ତି ଭଗବାନ। ତାକୁ କେହି ଦେଖିପାରନ୍ତି ନାହିଁ। ତେଣୁ ସେ ଶୂନ୍ୟବାସୀ ଏ ମର୍ତ୍ତ୍ୟ ମଣ୍ଡଳକୁ ଆସୁଛନ୍ତି। ତାକୁ ଭୀମ ଭୋଇ କହିଲେ, ଶୂନ୍ୟବାସୀ ମର୍ତ୍ତ୍ୟେ ଆସି ବିଜେ କଲେ ରବି ତଳେ।
ଶୂନ୍ୟବାସୀ ମର୍ତ୍ତ୍ୟେ ଆସି ବିଜେ କଲେ ରବି ତଳେ।
ଶୂନ୍ୟବାସୀ
ମର୍ତ୍ତ୍ୟେ ଆସି
ବିଜେ କଲେ ରବି ତଳେ। ସେ କହୁଛନ୍ତି ଶୂନ୍ୟବାସୀ ମର୍ତ୍ତ୍ୟରେ ଆସି ବିଜୟ କଲେ। ସେଥିପାଇଁ ସେ କହୁଛନ୍ତି ଆମେ କେମିତି ଭାବେ ଚଳିବାକୁ ହେବ? ଉଚ୍ଚ ନୀଚ କଥା ଛାଡ଼, ନିଷ୍କାମ ପ୍ରେମରେ ବୁଡ଼।
ଉଚ୍ଚ ନୀଚ କଥା ଛାଡ଼, ନିଷ୍କାମୀ ପ୍ରେମରେ ବୁଡ଼।
ପ୍ରସନ୍ନ ହୋଇବେ ପ୍ରଭୁ ଯହିଁ ଛାଡ଼ିଲେ, ପ୍ରସନ୍ନ ହୋଇବେ ପ୍ରଭୁ ଯହିଁ ତହିଁ ଥିଲେ।
ପ୍ରସନ୍ନ ହୋଇବେ ପ୍ରଭୁ ଯହିଁ ଇଚ୍ଛା ତହିଁ ଥିଲେ।
ଯୋଗ ସାଧିବା କଥା ଆମେ ପଛେ ସାଧିବା କି ନ ସାଧିବା, ଆଗ ଗହଣ ଦଳକୁ ଆସି ଉଚ୍ଚ ବାଚ କଥା ଛାଡ଼। ଏକ ନିଷ୍କାମ ପ୍ରେମରେ ବୁଡ଼, କାମନା ବାସନା ନ ଥାଇକିରି ଆସ, ଆଉ ଠାକୁରଙ୍କର କାମ କର। ଠାକୁରଙ୍କର କାମ ନ କରିକିରି ବଡ଼ ବଡ଼ିଆ କଥାରେ କିଛି ମୂଲ୍ୟ ନାହିଁ। ତେଣୁ ନିଷ୍କାମ ପ୍ରେମ, ଠାକୁରଙ୍କ କାମ, ଉଚ୍ଚ ବାଚ କଥା ଛାଡ଼। ତାହେଲେ ଏ ଦେହ ଭିତରେ ଯିଏ ଅଛନ୍ତି ସେ ନିଶ୍ଚିତ କୃପା କରିବେ। କଣ ତାପରେ କହୁଛନ୍ତି? ମନ ମୋଟ ହୋଇବାରୁ, ମନ ମୋଟ ହୋଇବାରୁ ଶ୍ରୀ ଗୁରୁ ମଣିଲେ ଗରୁ।
ମନ ମୋଟା ହୋଇବାରୁ ଶ୍ରୀ ଗୁରୁ ମଣିଲେ ଗୁରୁ।
ପଥରେ କଚାଡ଼ି ଦେଲେ ଏବେ ଚେତ ସକଳେ।
ପଥରେ କଚାଡ଼ି ଦେଲେ ଏବେ ଦେଖ ସକଳେ। ପଥରେ କଚାଡ଼ି ଦେଲେ ଏବେ ଦେଖ ସକଳେ।
ସେ କହୁଛନ୍ତି ମନକୁ ମୋଟା କର ନାହିଁ। ମନଟା ମୋଟା ହେଇଗଲେ ଶ୍ରୀ ଗୁରୁ ଗରୁ ମଣିବେ ବା ବିମୁଖ ହେଇଯିବେ। ଏ ଦେହରେ ଯିଏ ଅଛନ୍ତି ଗୁରୁ, ସେ ବିମୁଖ ହେଇଯିବେ। ସେଇଥିପାଇଁ ମନର ମୋଟାଟା ଟିକେ ଭାଙ୍ଗ, ଏ କଥା ସେ କହୁଛନ୍ତି। ଆଉ ଶେଷରେ କଣ କହୁଛନ୍ତି ସେ? ଏକାକ୍ଷର ପଦ ଧ୍ୟାଇ ଡାକ ଏକ ମୁଖ ହୋଇ।
ଏକାକ୍ଷର ପଦ ଧ୍ୟାଇ ଡାକ ଏକ ମୁଖ ହୋଇ।
ଗୁପତରେ ଦେହ ଧରି ସନ୍ଧିୟ ବନି ମଣ୍ଡଳେ।
ସହିତ ତାଙ୍କୁ ବିଶ୍ୱାସ କର। ସେ ଗୁପତରେ ଦେହ ଧରିକିରି ଏ ମହିମଣ୍ଡଳରେ ଅଛନ୍ତି। ସେ ନିଜେ କେବେ ବି ଚିହ୍ନା ପଡ଼ିବେ ନାହିଁ କି ତାଙ୍କୁ କେହି ଚିହ୍ନି ପାରିବେ ନାହିଁ। ଆଉ ଶେଷରେ ସବା ଖେଳର ଶେଷରେ ସେ ଚିହ୍ନା ପଡ଼ିବେ। ଏକଥା କହିଛନ୍ତି ଭୀମ ବା ଲୋକେ ତାକୁ କି ଚିହ୍ନି ପାରିବେ, କର୍ମରୁ ଚିହ୍ନି ପାରିବେ। କଣ କହିଛନ୍ତି ସେ? ଠୁଳ ହୋଇବେ ବ୍ରହ୍ମାଣ୍ଡେ ଯେତେକ ଭକତ,
ମାଳି ନାହିଁ,
ଠୁଳ ହୋଇବେ ବ୍ରହ୍ମାଣ୍ଡେ ଯେତେକ ଭକତ।
ଦାସ ଦାସୀ ଘେନି ପ୍ରଭୁ ଯିବେ ମହାନିତ୍ୟ। ଠୁଳ ହୋଇବେ
ହୋଇବେ ବ୍ରହ୍ମାଣ୍ଡେ ଯେତେକ ଭକତ। ଠୁଳ ହୋଇବେ ବ୍ରହ୍ମାଣ୍ଡେ ଯେତେକ ଭକତ।
ତାକି ରହିଥାଅ ସର୍ବେ ପିଆଜେ କଣ୍ଟକୁ, ତାକି ରହିଥାଅ
ତାକି ରହିଥାଅ ସର୍ବେ ପିଆଜ କଣ୍ଟକୁ।
ପିଆଜେ
ତାକି
କଳି ଯୁଗେ ଗୁରୁ ସ୍ୱାମୀ ବିଜୟ ମର୍ତ୍ତ୍ୟକୁ।
କଳି ଯୁଗେ ଗୁରୁ ସ୍ୱାମୀ ବିଜୟ ମର୍ତ୍ତ୍ୟକୁ। କଳି ଯୁଗେ ଗୁରୁ ସ୍ୱାମୀ ବିଜୟ ମର୍ତ୍ତ୍ୟକୁ।
ତେଣୁ ଗହଣ ଦଳକୁ ଆସିଛେ, ଗହଣ ଦଳରେ ରହିବା ଆଉ ଖେଳ ଶେଷ ପର୍ଯ୍ୟନ୍ତ ସତ୍ୟ ଯୁଗକୁ ଦେଖିବା। ରହିଲେ ସବୁ କଥା ଆଗକୁ ଅଛି। ଏବେଠାରୁ ମନ ଦୃଢ଼ କରିକିରି ବସ। ତେଣୁ ସେ ଗୁରୁ ଆସିଲେ ନାମ ଦେବେ। କୋ ଗୁରୁ? ଏ ସପ୍ତଫଣୀ 56 କୋଟି ଜୀବ ଦେହରେ ଅଛନ୍ତି, ସିଏ ହିଁ ନାମ ଦଉଛନ୍ତି, ସିଏ ହିଁ ନାମ ଦେବେ। ଏ ଆଗରୁ ସତ୍ୟ ଯୁଗରେ ଧ୍ୟାନ ଫଳ, ତ୍ରେତୟାରେ ଯଜ୍ଞାଦି ସକଳ, ଦ୍ୱାପରେ ହରିପୂଜା, କଳିରେ ଯୋଉ ନାମ ସଂକୀର୍ତ୍ତନ, ଚୈତନ୍ୟ ଠାକୁର ଯେଉଁ ନାମ ଦେଇଥିଲେ ତିନି ଗୋଟି ନାମ 16 ଥର ଗାନ କରି ଭଜନ କୀର୍ତ୍ତନ କରିବା ପାଇଁ, ସେଇଥିରେ ଏ ନବଦ୍ୱାରରେ ଯୋଉ ପାପ ଭରପୁର ହେଇଛି ତାହା ଖାଲି ହେଉନାହିଁ। ଏ ସଂସାରର ପାପ ଭାର ଖାଲି ହେଉନାହିଁ। ସେଥିପାଇଁ ଶେଷରେ ନିଜ ନାମ ଗୁରୁ ଦେଲେ, ନିଜ ନାମ ଦ୍ୱାରା ପାପ ଖଣ୍ଡନ ହେବ। ଏକଥା କହୁଛନ୍ତି ଭୀମ ଭୋଇ। ନିଜ ନାମେ ସିନା ପାତକ ପଡ଼ଇ, ଅନ୍ୟ ନାମେ ନୁହେଁ କିଛି।
ନିଜ ନାମେ ସିନା ପାତକ ପୋଡ଼ଇ, ଅନ୍ୟ ନାମେ ନାହିଁ କିଛି।
ଜନମ ହୋଇଲେ ପାତକ ଲାଗଇ, ତେଣୁ ଭୟ କରୁଅଛି, ତେଣୁ ଭୟ
ଅଛି ରାମଚନ୍ଦ୍ର, ତେଣୁ ଭୟ କରୁଅଛି, ଭୟ କରୁ ଅଛି ରାମଚନ୍ଦ୍ର, ତେଣୁ ଭୟ କରୁଅଛି।
ତେଣୁ ଭୀମ ଭୋଇ କହୁଛନ୍ତି ଜନମ ହେବାରୁ ପାତକ ଲାଗିଛି। କୋଉ ଦିନଠୁ ଆମେ ଜନ୍ମ ହେଲେଣି?
ଆମେ ଭାବୁଥିବା ଯେ ମା ଗର୍ଭରୁ ଜନ୍ମ ହେଲେ ସେତେବେଳେ ଜନ୍ମ ହେଲେ, ତା ନୁହଁ। ତା ପୂର୍ବରୁ ଏ ନିଶବ୍ଦ ବ୍ରହ୍ମରୁ ଆମେମାନେ ଅରେହ ରେହ ହେଇ ଗୋଟେ ବିନ୍ଦୁ ରୂପ ନେଇକରି ଆସିଲେ। ଯେଉଁଦିନ ବିନ୍ଦୁ ରୂପ ଧାରଣ ହେଇଗଲା, ସେଇଦିନ ସେତେବେଳେ ଜ୍ଞାନ ହଜିଗଲା। ସେଇଦିନଠୁ ଏ ଜୀବକୁ କଳଙ୍କ ଲାଗିଗଲାଣି। କଳଙ୍କ ସେ ବିନ୍ଦୁ ଭିତରେ ସତ, ରଜ, ତମ ତିନି ଗୁଣ ରହିଛି। ସେ ତିନି ଗୁଣରୁ ଏ ଶରୀର ତିଆରି ହେଇଛି। ଶରୀର ଭିତରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର୍ଯ୍ୟ ଏ ଷଡ଼ରିପୁ ସୃଷ୍ଟି ହେଇଛି ରଜ ତମ ଗୁଣରୁ। ସତ ଗୁଣରୁ ସତ, ଶାନ୍ତି, ଦୟା, କ୍ଷମା ଇତ୍ୟାଦି ସବୁ ସୃଷ୍ଟି ହେଇଛି। ଏ ଶରୀର ଭିତରେ ଶରୀର ବଢ଼ିଲା ସାଥୀ ସହିତ, ଶରୀର ବଢ଼ିବା ସହିତ, ବୟସ ବଢ଼ିବା ସହିତ ପ୍ରକୃତି ମାନେ ବଢ଼ି ବଢ଼ି ପ୍ରତ୍ୟେକ ଶରୀରରେ ପ୍ରକୃତି ଏ ଜୀବ ଜଗତକୁ ଅଣାୟତ୍ତ କରିଦେଲାଣି। ସେଇଥିପାଇଁ କହୁଛନ୍ତି ଭୀମ ଭୋଇ, ଜନ୍ମ ହେଲେ ପାତକ ଲାଗଇ। ସେ ପାତକ ପୋଡ଼ିବା ପାଇଁ ନିଜ ନାମ ଧର। ନିଜ ନାମ ହଉଛି ଏ ଯୋଉ ନାସାର ଦୁଇ ପୁଡ଼ା ପବନ, ଏ ପବନ ଦ୍ୱାରା ଏ ଶରୀର ହଉଛି ଗୋଟେ ରକ୍ତ ମାଂସ ହାଡ଼ର ଗୋଟେ ଶରୀର ବା ମୁର୍ଦାର। ଏ ମୁର୍ଦାରକୁ ଯିଏ ଧରିକିରି ବୁଲଉଛି ଚଲଉଛି, ସେଇ ହଉଛନ୍ତି ନାମ। ଯିଏ ଛପନା କୋଟି ଜୀବକୁ ଭଲ ପାଉଛି, ସେ ନାମକୁ ରାମ ନାମ ବୋଲି କୁହାଯାଇଛି। କଣ କୁହାଯାଇଛି? ଜୀବ ମାତ୍ର ପଶିର ମନ୍ତେ ଯେଣୁ ରାମ ନାମ ବୋଲି ହୋଇଛି ତେଣୁ।
ରାମ ନାମ ବୋଲି ହୋଇଛି ତେଣୁ, ରାମ ନାମ ବୋଲି ହୋଇଛି ତେଣୁ।
ଛପନା କୋଟି ଜୀବକୁ ଇଏ ନାମ ଭଲ ପାଇ ଧାରଣା କରି ଏ ଶରୀରକୁ ଚଲଉଛି, ସେଇଥିପାଇଁ ତାକୁ ରାମ ନାମ ବୋଲି କୁହାଯାଇଛି। ସେ ନାମ ଗୋଟିକ ହୋଇଛି ହଂସ, ହଂସ ହଂସ ତ ଶାଶୁ ପ୍ରକାଶ।
ହଂସ ହଂସ ତ ଶାଶୁ ପ୍ରକାଶ, ହଂସ ହଂସ ତ ଶାଶୁ ପ୍ରକାଶ।
ସେ ରାମ ନାମ ହଂସ ସୋ ହଁ, ଏଇଭଳି ଭାବରେ ହଂସ ସୋହଂସ ଭାବରେ ପରିଚିତ ହେଇ ଇଏ ନାସାର ପବନର ଯିବା ଆସିବା ଓଲଟ ପାଲଟ ଭାବରେ ହେଉଛି। ସେ ସୋହଂସ କଣ କରୁଛନ୍ତି? ଇଏ ଶ୍ୱାସରେ ଖେଳଇ ନାମ ପ୍ରଶ୍ୱାସେ ସଂଘରେ ଶହ ଶହ ନାଦ ଦେଇ ଥାଏ ଘାତିକାରେ।
ଶହ ଶହ ନାଦ ଦେ ଥାଏ ଘାଟିକାରେ, ଶହ ଶହ ନାଦ ଦେ ଥାଏ ଘାଟିକାରେ।
ହଂସରୁ କ୍ଷରିଣ ନାମ ବାହାରେ ପ୍ରକଟି, ଦ୍ୱାଦଶ ଆଙ୍ଗୁଳ ଗମି ଆସଇଲେ ଓଟେ।
ଦ୍ୱାଦଶ ଆଙ୍ଗୁଳ ଗମି ଆସଇଲେ ଉଠେ, ଦ୍ୱାଦଶ ଆଙ୍ଗୁଳ ଗମି ଆସଇଲେ ଉଠେ।
ନାସା ଅଗ୍ରେସରେ ହଂସ ଏକ ପାଦ କରେ, ସଂସରଇ ଯାଇ ସେହି ମୂର୍ଦ୍ଧନି ଶିଖରେ।
ସଂସାର ଯାଇ ସେ ମୂର୍ଧନି ଶିଖରେ, ସଂସାର ଯାଇ ସେ ମୂର୍ଧନି ଶିଖରେ।
ଏ ଯୋଉ ନାମ ଏ ଶୂନ୍ୟରୁ।